Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଲେମ୍ବୁ ମସଲା ସୋଡ଼ା ବନେଇବି। ଆପଣମାନେ ନିହାତି ଖରାଦିନେ ବନାନ୍ତୁ ଏବଂ ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ଏବଂ ରିଫ୍ରେସିଂ ଲାଗେ। ଲେମ୍ବୁ ମସଲା ସୋଡ଼ା ପାଇଁ ମୁଁ ଏଠି ଚିଲ୍ଡ ସୋଡ଼ା ନେଇଛି, ବରଫ କ୍ୟୁବ୍ସ ନେଇଛି, ଗୋଟେ ଲେମ୍ବୁ ରସ ନେଇଛି, ସୁଗାର ସିରପ୍ 2 ସ୍ପୁନ୍ ନେଇଛି, 1/4 ଟି ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ସାଧା ଲୁଣ, 1/4 ଟି ସ୍ପୁନ୍ ଚାଟ୍ ମସଲା, 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଲେମ୍ବୁ ମସଲା ସୋଢ଼ା। ପ୍ରଥମେ ଗୋଟେ ଗ୍ଲାସ୍ ନେଇଛି, ସୁଗାର ସିରପ୍ ପକାଇ ନେବା, ଲେମ୍ବୁ ରସ ପକାଇ ନେବା, କଳା ଲୁଣ, ସାଧା ଲୁଣ ପକାଇ ନେବା, ଚାଟ୍ ମସଲା ପକାଇ ନେବା, ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ନେବା। କୁ ଭଲ ଭାବରେ ମିକ୍ସ କରିନେବା। ଆଇସ୍ କ୍ୟୁବ୍ସ ପକାଇ ନେବା। ଏବେ ଆମେ ସୋଢ଼ା ପକାଇ ନେବା। ଏବେ ଟିକେ ମିକ୍ସ କରିନେବା। ଗୋଟେ ଲେମ୍ବୁର ସ୍ଲାଇସ୍ ଲଗାଇ ନେବା, ଷ୍ଟ୍ର ଦେଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଲେମ୍ବୁ ମସଲା ସୋଢ଼ାଟି। ଏଇଟା ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲା ସୋଢ଼ାଟି। ଆପଣମାନେ ନିହାତି ଖରାଦିନେ ପିଅନ୍ତୁ। ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ଏବଂ ରିଫ୍ରେସିଂ ଲାଗେ। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।